ନିରାଶ୍ରୟକେ ମିଲିଛେ ଆଶ୍ରୟ। 10 ଟଙ୍କା ଦେଇକିରି ରହିପାରୁଛନ୍ ଇ ଆଶ୍ରୟ କେନ୍ଦ୍ରନେ, ଯେନ୍ଠାନେ ବିଜଲି ପାଏନ୍ ସାଙ୍ଗେ ଖଟ୍‌ପିଣ୍ଢାର ସବୁ ସୁବିଧା ରହିଛେ। ରାଉରକେଲାନେ ରାଜ୍ୟ ସରକାରକଁର ଶ୍ରମ ବିଭାଗ ଆଡୁ ତିଆର ହେଇଛେ ଆଶ୍ରୟସ୍ଥଲ। ପ୍ଲାଣ୍ଟସାଇଡ୍ ରୋଡ୍ ପାଶେ ରହିଛେ ଇ ଆଶ୍ରୟସ୍ଥଲ, ଯେନଠାନେ ଅନ୍ତେବାସୀକଁର ଲାଗି ରହିଛେ ଇ ସବୁ ସୁବିଧା।
ଏଇଠି କ'ଣ କହିବି କି ଘର ବି ପାଖେ ଅଛି, ପ୍ଲସ୍ ଆମେ କିଛି ବି ଅସୁବିଧା ହେବ ଆମେ ଯାଇପାରିବା। ତାପରେ କ'ଣ କହିବା ବି, ଏଇଠି ମାନେ ସୁବିଧା ଅଛି ନା ସବୁ କିଛି। ଆଉ ବାହାରେ ଯାଇକରି ତ ଗୋଟେ ଦିନ ପାଇଁ ଛୁଟି, 2 ଦିନ ଛୁଟି ନେଇଥିବେ, ସେତେବେଳେ ଆସିପାରିବାନି। ସେଥିପାଇଁ ଆମେ ଏଇଠି ଅଛୁ। ଭଲ ଲାଗୁଛି। 240 ଟଙ୍କାରେ ଆଉ କେଉଁଠି ଏମିତି ମିଳିବ ନାହିଁ ସୁବିଧା। ଲାଟ୍ରିନ୍ ବାଥରୁମ୍ ସବୁ କିଛି ସୁବିଧା ଅଛି। ପ୍ଲସ୍ ଆମକୁ ସେଠି କାମ କରିବା ପାଇଁ କିଛି ପଡ଼ୁନି କି ସେମାନେ ନିଜେ ହିଁ ଆସିକରି ଝାଡ଼ୁ ପୋଛା ସବୁ କରିଦେଉଛନ୍ତି। ଆମକୁ ଭଲ ବି ଲାଗୁଛି, ସଫାସୁତୁରା ସବୁ କିଛି ଠିକ୍।
यहाँ हम लोग कमाने के लिए आए हैं, परिवार पालने के लिए कमाने के लिए आए हैं। यहाँ होटल में हम काम करते हैं और यहाँ सुविधा है। मैं जो देखा हूँ अपने लाइफ में, जो उड़ीसा में जो सुविधा है गरीबों के लिए, वो हमारा छत्तीसगढ़ में भी नहीं है, ना बिहार में ऐसा सुविधा कहीं नहीं है जो उड़ीसा में है। मैं इस उड़ीसा के श्रीमान मुख्यमंत्री नवीन पटनायक जी को धन्यवाद देता हूँ, जो गरीबों को जो इतना है सुविधा दे रहे हैं, और साथ में म्यूनसिपालिटी जो कमिश्नर है और साथ जितने स्टाफ है उनको भी धन्यवाद देता हूँ हाथ जोड़ के कि इतना गरीबों को सुविधा कर रखे हैं, इसके लिए कोटि कोटि धन्यवाद उनको। खाने के लिए तो अभी हम सुविधा यहाँ है बना के खाने के लिए, उसके लिए बर्तन वगैरह खरीदना पड़ेगा। फिलहाल होटल में खा रहे हैं, हमारा तो खुद होटल है, होटल से खा के आते हैं हम और यहाँ रहते हैं और सब सुविधा बढ़िया है, स्टाफ भी बढ़िया है यहाँ के, सब बढ़िया सब है, सब कुछ ठीक है यहाँ।
ଉଭୟ ମହିଳା ଆର୍ ପୁରୁଷଙ୍କର ଲାଗି ଅଲଗା ଅଲଗା ବ୍ୟବସ୍ଥା କରାଯାଇଛେ। ଘରୁ ବାହାରେ ରହିକିରି କାମ କରୁଥିବା ଲୋକଙ୍କର ଲାଗି ଆଶ୍ରୟସ୍ଥଲ ବହୁତ ସୁବିଧା ଦେଇଛେ। 24 ଘଣ୍ଟିଆ ବିଜଲି ବ୍ୟବସ୍ଥା ସାଙ୍ଗେ ଫ୍ୟାନ୍, ଲାଇଟ୍, ପାଏନ୍ର ବ୍ୟବସ୍ଥା ବି ରହିଛେ। ଆଶ୍ରୟସ୍ଥଲନେ 100ଟା ବେଡ୍ ପଡ଼ିଛେ। ଇତାର ସାଙ୍ଗେ ଶୌଚ ଆର୍ ଗଧାପଧାର ଲାଗି ପାଇଖାନା, ଗାଧୁଆ ଘରମାନେ ଏଠାନେ ରହିଛେ। ଅନ୍ତେବାସୀ ଚାହିଁଲେ ନିଜେ ଚୁଲ୍ହା ରଖିକିରି ରନ୍ଧାରନ୍ଧି କରିକି ଖାଇ ଭିଲ୍ ପାରବେ। ଇଥିର୍ ଲାଗି ଅଲଗା ଭାବେ ବ୍ୟବସ୍ଥା କରାଯାଇଛେ। କେତନି ପୁରୁଷ ଆର୍ ମହିଳା ଆସିକିରି ଏଠାନେ ଆଶ୍ରୟ ନେଇଛନ୍। ଏନ୍ତାକି କାମକେ ଯାଉଥିବାର ମା ବୁଆ ତାହାକର ଛୁଆକୁ ବି ଏଠାନେ ଛାଡ଼ିକିରି କାମ ଲାଗି ଯାଇପାରୁଛନ୍। ଇ ଛୁଆକୁ ଦେଖରେଖ କରବାର୍ ଲାଗି ସ୍ୱତନ୍ତ୍ର ଭାବେ କର୍ମଚାରୀ ରହିଛନ୍। ଖେଲନା ମାନେ ଭିଲ୍ ରହିଛେ ଛୁଆକର ମନୋରଞ୍ଜନ ଲାଗି। ଇହାଦେ 42ଟା ମହିଳା ଆର୍ 20 ଜଣ ପୁରୁଷ ରହିଛନ୍ ଇ ଆଶ୍ରୟସ୍ଥଲନେ। କେହେସି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କାହାର ରହିଛେ ତ ଅନ୍ତେବାସୀଙ୍କୁ ମେଡିକାଲ ସୁବିଧା ବିଲ୍ ଯୋଗେଇ ଦିଆଯାଉଥିବାର କହିଛନ୍ ଜଣେ କର୍ମଚାରୀ।
ମୁଁ ଏଠି ମ୍ୟାନେଜର ଅଛି, ସେଲ୍ଟର ମ୍ୟାନେଜର।
କ'ଣ କ'ଣ ସୁବିଧା ଏଠି ଦିଆଯାଉଛି?
ଏଠି ଯାହାର ଅସୁବିଧା ଅଛି, ଯିଏ ବାହାରୁ ଆସୁଛି କାମ କରିବା ପାଇଁ, ତାଙ୍କୁ କମ୍ ପଇସା ମିଳୁଛି, ସେ ଘର ଯାହା ଯାହା ବି ତାଙ୍କୁ ଦରକାର ନିହାତି ରହିବା ପାଇଁ, ତ ଏଠି ବହୁତ କମ୍ ଦାମରେ, ମିନ୍ସ 10 ଟଙ୍କାରେ ସେ ରହିପାରିବେ ଦିନକ ପିଛା। ଯଦି ସେ ମାସେ ରହୁଛନ୍ତି, ସେ 240 ଟଙ୍କା ଦେଇକି ରହିପାରିବେ ମାସ। ଜେଣ୍ଟସ୍ ଅଛନ୍ତି ବର୍ତ୍ତମାନ 20 ଜଣ ଜେଣ୍ଟସ୍ ଆଉ 42 ଜଣ ଲେଡ଼ିସ୍ ଅଛନ୍ତି। 24 ଆୱାର ଇଲେକ୍ଟ୍ରିସିଟି ଅଛି। ଯଦି ଲାଇନ୍ ଯାଉଛି ତ ଇନଭର୍ଟର ବି ଅଛି, ତ ଆଉ CCTV camera ବି ଅଛି। ଅଲ୍ ସିକ୍ୟୁରିଟି ଜୋନ୍ରେ ସମସ୍ତେ ରହୁଛନ୍ତି। ଲେଡ଼ିସ୍ ଅଲଗା ଆଉ ଜେଣ୍ଟସ୍ ବି ତାଙ୍କ ସେପାରେଟ୍ ତାଙ୍କର ବ୍ୟବସ୍ଥା କରାଯାଇଛି। ଆଉ ଯଦି କାହାର ଦେହ ଫେହ ଖରାପ ବି ହେଉଛି, ଆମେ ତାଙ୍କୁ ହସ୍ପିଟାଲ ନେବା ପାଇଁ କରୁଛୁ, ପ୍ରୟାସ କରୁଛୁ ସବୁବେଳେ। ଯିଏ ଚାହିଁବ ନିଜେ ଗ୍ୟାସ୍ ଆଣିକି ନିଜେ ରୋଷେଇ କରିପାରିବେ। ତାଙ୍କର ରୋଷେଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୁଅମାନଙ୍କ ପାଇଁ ଅଲଗା ଆଉ ମାନେ ଲେଡ଼ିସ୍ମାନଙ୍କ ପାଇଁ ଅଲଗା ଅଛି। ପ୍ରୟାସ ଚାଲିବ, ଆଗକୁ ବି ଆହୁରି ଆମେ ଭଲ କିଛି ଆଉ କରିପାରିବା, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ କରାଯାଇଛି, ସେଇଟା ବି ବହୁତ ବଢ଼ିଆ ପଦକ୍ଷେପ।
ସୁବିଧା ସବୁ ଠିକ୍ ଅଛି। ଆମର ହସ୍ପିଟାଲ ଟିକେ ପାଖେ ହେଉଛି ବଡ଼େ ଜାନା ଆନା ଟିକେ ଭଲ ଲାଗୁଛି। ଆଉ ରେଣ୍ଟରେ ରହିଲେ ତ ଅଧିକା ଖର୍ଚ୍ଚ ହେଉଛି, ପାଖାପାଖି 3-4 ହଜାର ତ ନେଇଯିବେ ଅବଭିୟସଲି। ଆଉ ନିଜର ଖର୍ଚ୍ଚ ରହେ, ମାନେ ରଖବାର୍ ଲାଗି ନିଜର ଖର୍ଚ୍ଚ ପାଇଁ ଏମିତି ରଖି ନାଇଁ ହେବାର୍ ପଇସା, ମାନେ ଯଦି ଆମେ ବାହାରେ ରହିଲେ। ଏନେ ରହିଲା ତ ସବୁ ଠିକ୍। ଫ୍ୟାନ୍, ଲାଇଟ୍ର ସବୁ ସୁବିଧା ଅଛି ଆଉ ପାଣି ସୁବିଧା ବି ଭଲ ଅଛି। ଫ୍ରିଜ୍ ଥଣ୍ଡା ପାଣି ଆସୁଛି, ବଡ଼େ ଭଲ ଲାଗୁଛି।
ମୋ ଘର ଦୂର ହେଉଥିଲା ତ ସେଇଥିପାଇଁ ଏଇଠି ରହିଗଲି। ଏଠି ଖର୍ଚ୍ଚ ବି କମ୍ ଅଛି, ସେଇଥିପାଇଁ। ଏଠି ସବୁ ଫ୍ୟାସିଲିଟି ଅଛି, ଫ୍ୟାନ୍ ଅଛି, ଲାଇଟ୍ ଅଛି, ପାଣି ଅଛି, ଆଉ ମିଳିମିଶିକିରି ରହିପାରୁ। ସେଇଠି ବାହାରେ ରହିଲେ ରେଣ୍ଟର ଖର୍ଚ୍ଚ ତ ହେଇଯିବ 4000, ନାଇଁ ତ 5000 ବୋଧେ ହେଇଯିବ।
हम लोगों को बहुत बेनिफिट है मैडम, क्योंकि देखिए, बाहर से जो भी आते हैं, सबसे पहली प्रॉब्लम वो सबकी यही होती है कि रहने की।
आप बाहर भी जाओगे, मुंबई दिल्ली भी जाओगे तो आपको खाने मिल जाएगा, सब चीज़ मिल जाएगा, काम मिल जाएगा, लेकिन सबसे बड़ा प्रॉब्लम होता है रहने का। और यहाँ भी वैसे ही है, ये भी बड़ा ही शहर है और यहाँ भी बाहर से जो आएंगे तो सबसे ज़्यादा प्रॉब्लम होती है रहने का। 4000, 5000 इस टाइप का सब रूम सब भाड़ा है, मतलब कहीं मिलता नहीं है। और उसके बीच में ये 10 रुपये डेली का, 240 रुपये महीना का, ये सरकार की तरफ से बहुत ही अच्छा कदम।
नीट एंड क्लीन कैसा रहता है? एनवायरनमेंट कैसा है?
नीट एंड क्लीन भी बढ़िया है, एनवायरनमेंट बहुत अच्छा है, मतलब अपना एक घर जैसा फीलिंग आता है, अच्छा लगता है, कोई ये नहीं।
ଦିନକ 10 ଟଙ୍କା ଦେଇକରି ଆଶ୍ରୟନେ ରହିପାରବାର ସୁବିଧା ଥିବାର ବେଲକେ ମାସିକ ଭାବେ 240 ଟଙ୍କା ରଖାଯାଇଛେ। ବାହାରେ ରହିଲେ ଯେନ୍ଠାନେ 4ରୁ 5 ହଜାର ଟଙ୍କା ଖର୍ଚ୍ଚା କରବାକେ ପଡୁଥିଲା, ସେଠାନେ ମାତ୍ର 10 ଟଙ୍କା ଖର୍ଚ୍ଚାନେ ରହିବାର ସୁବିଧା ପାଇପାରିଥିବାନୁ ଅନ୍ତେବାସୀ କେତନି ଖୁସ୍ ଅଛନ୍। ରାଜ୍ୟ ସରକାରଙ୍କର ଆଡୁ ନିରାଶ୍ରୟ ତଥା ଶ୍ରମିକ ଶ୍ରେଣୀ ଲୋକଙ୍କର ଲାଗି କରାଯାଇଥିବାର ସୁନ୍ଦର ବ୍ୟବସ୍ଥା ପାଇକିରି ସଭେ ତାର ପ୍ରଶଂସା କରିଛନ୍। ଏଠାନେ ରହୁଥିବାର ଅନ୍ତେବାସୀ ରାଜ୍ୟ ସରକାରଙ୍କୁ ଏଥିର୍ଲାଗି ଗୁରୁତୁଟିଏ ଧନ୍ୟବାଦ ଜଣେଇଛନ୍। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।